ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ପୁଣି ଚମକି ସମସ୍ତଙ୍କ ମୁହଁ ବନ୍ଦ କରିଦେଲେ ସୂର୍ଯ୍ୟ। ଆଇସିସି ଟି20 ରାଙ୍କିଙ୍ଗରେ ବଜାୟ ରଖିଲେ ଶୀର୍ଷ ସ୍ଥାନ। ତ ଜାଣନ୍ତୁ ସମ୍ପୂର୍ଣ୍ଣ ଖବରଟି। ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ତିନିଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ 2-1ରେ କବ୍ଜା କରି ରାଜକୋଟରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 91 ରନରେ ପରାସ୍ତ କରିଛି। ଭାରତ ବିଜୟ ପାଇଁ ଶ୍ରୀଲଙ୍କା ସାମ୍ନାରେ 229 ରନର ଲକ୍ଷ୍ୟ ରଖିଥିଲା, କିନ୍ତୁ ଶ୍ରୀଲଙ୍କା ଦଳ 137 ରନରେ ଅଲଆଉଟ୍ ହୋଇଯାଇଥିଲେ। ଏହି ବିଜୟ ସହ ତିନିଟି ମ୍ୟାଚ୍କୁ ଟି20 ସିରିଜ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ 2-1ରେ କବ୍ଜା କରିଛି। ଏହାପରେ ତିନିଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ, ଯାହାର ପ୍ରଥମ ମ୍ୟାଚ୍ 10 ଜାନୁଆରୀରେ ହେବ। ଆଜିର ମ୍ୟାଚ୍ର ପ୍ରଥମ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 228 ରନ୍ କରିଥିଲା। ଆଉ ଟିମ୍ ବିଜୟର ହିରୋ ସାଜିଥିଲେ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର। ସୂର୍ଯ୍ୟ ବିସ୍ଫୋରକ 51 ବଲ୍ରେ ଅପରାଜିତ 9ଟି ଛକା ଏବଂ 7ଟି ଚୌକା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। 112 ରନ୍ କରିଥିଲେ ସୂର୍ଯ୍ୟ ଏହି ଇନିଂସରେ। ଏହି ସୂର୍ଯ୍ୟଙ୍କ ଟି20 ଇଣ୍ଟରନ୍ୟାସନାଲ କ୍ୟାରିୟରର ତୃତୀୟ ଶତକ। ସୂର୍ଯ୍ୟକୁମାର ଯାଦବ ଶ୍ରୀଲଙ୍କା ବିପକ୍ଷରେ ଶତକ ରଖି ରେକର୍ଡ କରିଥିଲେ। ତାଙ୍କ ନାମରେ ଟି20 ଇଣ୍ଟରନ୍ୟାସନାଲ ତିନିଟି ଶତକ କରିବାର ରେକର୍ଡ ରହିଛି। ରୋହିତ ଶର୍ମା ଚାରିଟି ଶତକ ସହିତ ଆଗରେ ରହିଥିବା ବେଳେ ସୂର୍ଯ୍ୟକୁମାର ତିନିଟି, ଗ୍ଲେନ୍ ମ୍ୟାକ୍ସୱେଲ୍ ତିନିଟି, କଲିନ୍ ମୁନରୋ ତିନିଟି, ସବାଭୁବନ ଦାବିଶ ତିନିଟି ଶତକ ରେକର୍ଡ କରିଛନ୍ତି। ତେବେ ଆଇସିସି ଟି20 ରାଙ୍କିଙ୍ଗରେ ନମ୍ବର 1 ସ୍ଥାନରେ ରହିଛନ୍ତି ସୂର୍ଯ୍ୟକୁମାର। ଏଥିସହିତ ରୋହିତ ଶର୍ମା 35 ବଲ୍ରେ 100 କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 45 ବଲ୍ରେ 100 କରିଛନ୍ତି। ସୂର୍ଯ୍ୟକୁମାର ଯାଦବ 2022ରେ ପାଖାପାଖି 31 ଇଣ୍ଟରନ୍ୟାସନାଲ ଟି20ରେ 1146 ରନ୍ କରିଛନ୍ତି। ଏହା ମଧ୍ୟରେ ଦୁଇଟି ଶତକ ଏବଂ ନଅଟି ଅର୍ଦ୍ଧଶତକ ରହିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ସୂର୍ଯ୍ୟକୁମାର ଯାଦବ କେମିତି ଚମକିଲେ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଧନ୍ୟବାଦ।